କେନ୍ତା ଅଛି ସାଇକେଲ? ଭଲ ଅଛି କେଁ? ହେଁ? ବ୍ରେକ୍? ହଁ, ଢିଲା କରା ପଡ଼ବା। ବେଶୀ ଲାଗିଯାଉଛି କେଁ? ହଁ, ଟିକେ ଢିଲା କର୍ମା। ଆଉ ଇଆଡ଼ଟା ଯେ, ହଁ, ବ୍ରେକ୍ ଟିକେ ଟିକେ ଉପର କରା ପଡ଼ବା। ସାଇକେଲ ବନେଇକି ରେଡ଼ି ହେଇଛେ।
ଆଉ ଇ ସାଇକେଲରେ ଭଦ୍ରିନାଥ ଟ୍ରିପ୍ କର୍ମା। ଜୁନା ସାଇକେଲ କିଛି କଥା ନାଇଁ, ବ୍ରେକ୍ ଟିକେ ଟିକେ ଲାଗିଯାଉଛେ, ଟିକେ ଦେଖେଇ ଦଉଁ ମେକାନିକ୍କେ ଆଉ ଆଗକେ ବଢ଼ମା, ଠିକ୍ ଅଛେ।
ତ ହେ ଗାଇସ୍, ଫାଇନାଲି ଆମ ସାଇକେଲ ରେଡ଼ି ହେଇଛେ। ଆଉ ଆଜିକା ଗଲୁ ସାଇକେଲ ଆନି ପଲାନୁ ମହୁଲବାହାଲିରୁ, ଯେନ୍ଟା କି ଏଛେନକା ଅଛେ। ଆଉ ସାଇକେଲ ଟିକେ ବନେ ଖର୍ଚ୍ଚ ଆସିଗଲା, 800-900 ଟଙ୍କା ଖର୍ଚ୍ଚ ଆସିଗଲା। ତ କାଣା କାଣା କାମ ହେଇଛେ ତୁମକୁ ସବକୁ ଦେଖାମି, ସବୁ ବୋଲେ ସବୁ ଦେଖାମି ୟାର। ଆଉ ସାଇକେଲ ଏଛେନ୍ ଘରେ ଅଛେ, ହେଦେ ଘର ଭିତରେ ଅଛି। ତ ସାଇକେଲ ବାହାର କରସି ଆରୁ ତମକୁ ସବୁ ଦେଖାମି। ଖିରମନ ବି ଟିକେ ସୁଟ୍ କରିଛି, ଯେନ୍ଟାକି ଆମର ଭଦ୍ରିନାଥ ଯିବାର ପ୍ରୋଗ୍ରାମଟା ହେଇଯାଇଛେ, ସେଥିର୍ଲାଗି ସବୁ ଭିଡ଼ିଓ ଆସ୍ବା ଗୁଟେ ଗୁଟେ କରି। ତ ଆମେ ଯିମା ଟିଟିଲାଗଡ଼ କୋମଢା ପାହାଡ଼ ବୁଲବାର୍ ଲାଗି, ସାଇକେଲରେ ଏକା ଯିମା ଆର୍ ଆଏମା। ତ କେତ୍କେ ଯିମା, କାଣା କର୍ମା, ସେଥିର୍ ଡିଟେଲ୍ସ ଜଣା ନାଇଁ ପଡ଼ବା ତାଲ୍, ପ୍ଲାନିଂଟା ହେଇଯାଇଛେ। ତ ମୋର୍ ସାଇକେଲ କେନ୍ତା ଅଛେ, ସାଇକେଲର ବାବଦରେ ଟିକେ ଡିଟେଲ୍ସ ଦେଇଦେସି, ତାପରେ ଆଗକେ ବଢ଼ମା, ଠିକ୍ ଅଛେ। ବୋଲେ ନି ଖାଇବାର୍ ସକାଲୁ ବାସି ବୁସା, ତ ହେଥିର୍ ଲାଗି ଟୁ ଟିକେ ଫେଲ୍ ହେଇଯାଉଛି, କାଣା କର୍ମି। ତ ଯୋଉ ସାଇକେଲ ଟିକେ ବାହାର କର୍ମା ଘରକେ, ଘରୁ ବାହାରକେ। ମୁଇଁ ନି ଗାଧବାର୍ ତାଲ୍, ଟାଇମ୍ ଏଛେନ୍ 12 ବାଜିଗଲାନ, ମୁଇଁ ନି ଗାଧବାର୍ ତାଲ୍। ଆଉ ହେନ୍ତା ବି ଆମର୍ ଗାଁ ଗହଲିରେ କେନୁ ଗାଧସନ୍ ଜଲ୍ଦି ଯେ, ଯାର୍ କାମ୍ ଧାମ୍ ନାଇଁ ଥିବା, ଯେନ୍ ଅଫିସ୍ କାମ୍ ଯାଏସି, ସେମାନେ ସକାଲୁ ଗାଧସନ୍। ଆଉ ଯେ ଖେତ୍ ଖଲା ଯାଏସି, ସକାଲୁ ବାସି ଟିଫିନ୍ ଦେଇକି ଯାଏସନ୍। ତ ଘରେ ଯାଇଥିଲେ ସବେ ଲଠା ବାଛି, ମୁଁ ଏକଲା ଥିଲି ଘରେ। ଆଉ ପୁସ୍ତମ ଥିଲା ଘରେ, ରାନ୍ଧା ବଢ଼ା କରୁଥିଲା। ଆଜିକା ଡ୍ୟୁଟି ପଡ଼ିଯାଇଥିଲା ପୁସ୍ତମର ରାନ୍ଧବାର୍ ଲାଗି। ତ କିଛି କଥା ନାଇଁ, ମୋର୍ କ୍ୟାମେରା ଟିକେ ଖରାପ ହେଇଯାଇଛେ, ଟିକେ ସାଫ୍ କରିଦେସି। ତ ଗାଇସ୍, ଅଲରେଡ଼ି ଆମର୍ ସାଇକେଲ ପୁରା ରିପେୟାରିଂ ହେଇଯାଇଛେ। ଏଛେନ୍ ନେମି, ଟିକେ ଧୁଇ ଧୁଆ ଦେମି। ଧୁଇ ଧୁଆ ଦେଇକରି ଆସ୍ଲା ପରେ ଫେର୍ ଏତ୍କି ଟିକେ ତେଲ୍ ଫେଲ୍ ଟିକେ ଦେଇଦେମା। ବୋଲେ ଜୁହ୍ନା ସାଇକେଲ, ପୁରା ପୁରୁଣାଟା ସାଇକେଲ ଯୋଉ ଦେଖମା, ଦେଖାମି ତମକୁ ସାଇକେଲ କେନ୍ତା ଅଛି ଯେ, ଠିକ୍ ଅଛି। ତ ବନି ରହ ଆମର୍ ବ୍ଲଗ୍ରେ ଆଗକେ। ତ ବାବାର ଧାମକେ ଯିବାର୍ ଲାଗି ସାଇକେଲ ରେଡ଼ି ଅଛେ। ତ ଦେଖାମି ତମକୁ ସାଇକେଲର କାଣା କାଣା ଚେଞ୍ଜେସ୍ ଆସିଛେ। ଏଇଟା ସବୁ ଜୁହ୍ନାଟା ଥିଲା ନ, ଏଟା ଗ୍ରୀସିଂ ହେଲା, ଏଟା ଗ୍ରୀସିଂ ହେଇଛେ। ତାପରେ ଆଗ ଚକାର କିଛି ନାଇଁ ଲାଗବାର୍, ଟାୟାର ଟ୍ୟୁବ୍ ସବୁ ନୂଆ ଅଛି। ନୂଆ ବୋଲେ ଟିକେ ଜୁହ୍ନା ଅଛି, ହେତ୍କି ହେଟା ନାଇନ। ତ ଏଇଟା ବି ଗ୍ରୀସିଂ ହେଇଗଲା, ଏଇଟା ଗ୍ରୀସିଂ ହେଇଛେ, ଏଇଟା ତ ଗ୍ରୀସିଂ ହେଇଯାଇଛେ, ଏଇଟା ବି ଗ୍ରୀସିଂ ହେଲା। ଆଉ ସିଟ୍ 200, ସିଟ୍ ନୂଆଟା ଲାଗଲା। ଆଉ ଏଇଟା ନୂଆ ଟାୟାର, ଟ୍ୟୁବ୍ ନୂଆଟା ଲାଗିଛେ, ଦେଖିପାରୁଥିବେ। ଟାୟାର ଆଉ ଟ୍ୟୁବ୍ ନୂଆଟା ଲାଗଲା। ଏଥିରେ ହବ୍ କପ୍ ହେନ୍ତା କରି ଟୋଟାଲ୍ ଏଥି 800 ଟଙ୍କା ଖର୍ଚ୍ଚ ଆସିଗଲା। ତ କାଣା କାଣା ମୁଇଁ ବୁଝି ନି ପାରବାର୍, କାଣା ଏତେ 800 ଟଙ୍କା ଖର୍ଚ୍ଚ ହେଲା ଦେଖ ତ। ହଁ। 280, ଟାୟାର ଟ୍ୟୁବ୍ 280, ସିଟ୍ ଗୁଟେ 200, ଇଟା ଆର୍ ଆଗ ଚକା ପଛ ଚକା କରି 200। ତାପରେ ଗ୍ରୀସିଂ ଗୁଟେ ଦୁଇଟା, ଗୁଟେ ଦୁଇଟା ଆଉ ତିନିଟା, ଏଇଟା ସାଙ୍ଗେ ଚାରିଟା, ଚାରି ପାଞ୍ଚଟା ଗ୍ରୀସିଂ। କେତେ କେତେ ହେଲା କିଛି ଜଣା ନାଇଁ ପଡ଼ବାର୍। ପଚରେମା, କଲ୍ କରିକରି ପଚରେଇଦେମା କେତେ କେତେ କାଣା। ଆଉ ସାଇକେଲ ଚଲବା କେ ନିଜେ କହେସି, ପୁରା ମୁର୍ଚା ଲାଗିଗଲାନ। ଦେଖ ଏଟା, ମୁର୍ଚା ମୁର୍ଚା ଲାଗିକରି ବଢ଼ିଆ ଚକ୍ ଚକ୍ ହଉଛେ ସାଇକେଲ, ଦେଖୁଛ ତ। ତ ଏଟାକେ ପେଣ୍ଟିଂ କର୍ମି କି କେନ୍ତା ଯେ ହେନ୍ତା ଥିବା, କିଛି ଭାବି ନି ପାରବାର୍। ତ ଇଥି ଯିବାରେ ପ୍ଲାନିଂ କରିଛୁଁ ଭଦ୍ରିନାଥ। କାଣା ହେବା ଯେ ସାଇକେଲଟା ଆମକୁ ଭଲ୍ କରି ନେବା କି ବାଟେ କାଣା ଠକବା, କାଣା ହେବା, କିଛି ନୋ ଗ୍ୟାରେଣ୍ଟି, ଗ୍ୟାରେଣ୍ଟି କିଛି ନାଇନ। କାଏଁଥିର୍ ଲାଗି କି ସାଇକେଲ ଜୁହ୍ନା ସାଇକେଲ ଏ, ଏଟାକେ ରିପେୟାରିଂ କରାହେଇଛେ, ମାତ୍ର 800 ଟଙ୍କାରେ ରିପେୟାରିଂ କରାହେଇଛେ। ଟାୟାର ଟ୍ୟୁବ୍ ନୂଆଟା ଲଗାହେଇଛେ, ଆଗ ଚକା ତ ଭଲ୍ ଅଛେ, ବାକି ବ୍ରେକ୍ ଫ୍ରେକ୍ ସବୁ ଅଲରେଡ଼ି ସବୁ ଓକେ ଅଛେ। ତ ସବୁ ଗ୍ରୀସିଂ କରାହେଇଛେ, କିଛି ପ୍ରୋବ୍ଲେମ୍ ନି ହେବାର କଥା। ବୋଲେ ଆମେ 100 କିଲୋମିଟର ଚଲାଲା ପରେ ଏଇଟା ଜଣା ପଡ଼ବା। ତ ଫାଇନାଲି ଇଛେନ୍ କାହିଁକିନି ସାଇକେଲ ଓକେ ଅଛେ। କାଲି ନି ହେଲେ ପରଦିନ, 2-4 ଦିନ ଭିତରେ ଆମେ କୋମଢା ପାହାଡ଼ ଯିମୁ ଟିଟିଲାଗଡ଼ର, ସାଇକେଲରେ ଯାଇପାରୁଁ। ଦୁଇ ଚାରି ଜଣ, ତିନି ଜଣ ଯିମୁ। ଜଣେ ତ ରାୟପୁରରେ ରହିଯାଇଛନ୍, କାର୍ତ୍ତିକ ଛତ୍ରିଆ, ଆଉ ରାମୁର ଛକର ଚରଣ, ଆଉ ଆମର ଖିରମନ ଭାଇ, ମୁଇଁ ତିନି ଜଣ ଯାଇପାରୁଁ ସାଇକେଲରେ କୋମଢା ପାହାଡ଼ ଟିଟିଲାଗଡ଼। ତ ଦେଖୁଁ କାଣା ହଉଛି। ତ ଇଟା ଗୁଟେ କିନି ସାଇକେଲ ନେଇକରି ଗୁଟେ ଅପଡ଼େଟ୍ ଭିଡ଼ିଓ। ଆଉ ଗାଇସ୍, ସପୋର୍ଟ କରବ ଆମକୁ, ଯେନ୍ଟାକି ଆମେ ଯେନ୍ ଦିନ ବାହାରିମା ଭଦ୍ରିନାଥ ସାଇକେଲ ଯାତ୍ରା, ସେଦିନ ପୁରା ଆଗରୁ ଆମେ କମ୍ୟୁନିଟିରେ କିନି ଦେମା, କମ୍ୟୁନିଟିରେ ଆମ ପୋଷ୍ଟର ଫୋଷ୍ଟର ହଉ କି ଫଟୋ ଫଟୋ ଅପଲୋଡ଼ କରିଦେମା। ତାପରେ ହିଁ ଇନୁ ଯିବାଟା ଷ୍ଟାର୍ଟ କର୍ମା। ଘରୁ ବାହାରିମା ମା'ଙ୍କର ଆଶୀର୍ବାଦ ନେଇକରି, ମା ଆମର ରାତମୁଣ୍ଡା ଗାଁର କାଲକା ମନ୍ଦିର, କାଲକା ଗୁଡ଼ିକି ଯାଇକରି ମା'ର ଆଶୀର୍ବାଦ ବି ନେଇକି ଯିମା। ତ ସବକର ଆଶୀର୍ବାଦ ନେଇକି ଯିମା। ଆଉ କାଣା ହେବା ମଝି ମଝି ସବୁକୁ ଅପଡ଼େଟ୍ ଦଉଥିମୁ, ଠିକ୍ ଅଛି। ତ କଣ୍ଟିନ୍ୟୁ ବନେଇ ରହ ଆମର ବ୍ଲଗ୍ରେ। ମୁଇଁ ସେନେ ଏନେ ଗାଧି ଯିମି, ସାଇକେଲ ଗାଧି ଯିମି, ଧୁଇ ଧୁଆ ଟିକେ ନେଇକରି ଆସ୍ମି। ତ କିଛି ନାହିଁ, ଏତିକି ଏକା ଭିଡ଼ିଓରେ। ଆଉ ଫେର୍ ନେକ୍ସଟ ପାର୍ଟ ଆଉ ନେକ୍ସଟ ଡେ ଆସିଯିବା ବ୍ଲଗ୍ ଅପଡ଼େଟ୍, ହେନ୍ତା ମଝି ମଝି ଆସିଯାଉଥିବା, ଠିକ୍ ଅଛି। ତ ଯେନ୍ମାନେ ହଉ ମୋର୍ ଡକ୍ଟର ମାଝୀ ୟୁଟ୍ୟୁବ୍ ଚ୍ୟାନେଲ୍ କିନି ସବସ୍କ୍ରାଇବ୍ କରିକି ନେଇ ରଖବାର୍, ସବସ୍କ୍ରାଇବ୍ କରିକି ରଖନ୍ ନୂଆ ନୂଆ ଭିଡ଼ିଓ ଦେଖବାର୍ ଲାଗି, ଠିକ୍ ଅଛି ଗାଇସ୍। ଦେଖୁଥିବାରୁ ମୋର୍ ଚ୍ୟାନେଲ୍କେ ଦିଲରୁ ସମସ୍ତଙ୍କୁ thank you. ତ ଚାଲ ବନେଇ ରହ କଣ୍ଟିନ୍ୟୁ ନେକ୍ସଟ ପାର୍ଟ ଦେଖବାର୍ ଲାଗି। जब तक के लिए ବାଏ ବାଏ, ଟାଟା। ଫେର୍ ଭେଟମା ଆଉ ଗୋଟେ ଭିଡ଼ିଓ ନୂଆଟା ଆନିକରି। Bye bye.